କଥା କହିଲା ବେଳକୁ ତ ଭାରି ଜୋରେ ଜୋରେ କହୁଛ, କାମ ବି ସେତିକି ଜୋରେ ଜୋରେ ହବା ଦରକାର।
ମାଇଲେ ଭାଙ୍ଗି ଦେବି ତ ମୁହଁ ଫାଟିଯିବ।
ଡୁ ଫାଷ୍ଟ, ଡୁ ଫାଷ୍ଟ, ୟା ଉପରେ ଥୋଇକି କର।
ମୁଁ କଙ୍କଡ଼ା ତରକାରୀ କରିଥିଲି ସେଦିନ।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କୁ ବର୍ଷା ସ୍ୱାଗତ କରୁଛି ଏଥିରେ ସୁପର ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣ ତ ମିନି ବ୍ଲଗ୍ରୁ ଦେଖିକି ଜାଣିପାରିଥିବେ। ଆପଣ ମୋ ଅବସ୍ଥା ଦେଖନ୍ତୁ। ଆମର ସେ ଯେଉଁ ଡଗ୍ଟା ନା ଜୋର ଜୋର ଆସିକି ମାଡ଼ ହେଇଗଲା ଯେ ପୁରା ଫଟେଇ ଦେଇଛି ମୋ ଓଠକୁ। ସାଙ୍ଗମାନେ, ଦୁଃଖର କଥା ଆଉ କ'ଣ କହିବି, ଥୋବଡ଼ା ଫଟେଇ ଦେଇଛି ମୋ।
ହ୍ୟାଲୋ ଗାଇସ୍, ରଙ୍ଗି।
ଆରେ ମୁଁ କିଛି କରିନି ରେ, ମୁଁ ଯାଇକି ଜଷ୍ଟ ବସିଛି।
ଇଏ ରଙ୍ଗି ହେଇକି ତା ସାଙ୍ଗରେ ଲାଗିବ ଆଉ ତାକୁ ବାଡ଼େଇବନି ତ ଆମକୁ ପିଟିବ କାଇଁ?
ଦୌଡ଼ି ଦୌଡ଼ି ଆସିଲା।
ଆମ ସାଙ୍ଗରେ ତ ଏମିତି ହଉନି।
ମାନେ ପୁରା ଫଟେଇ ଦେଇଛି ଏଇଟା ପୁରା ଫାଟି ଯାଇଛି।
ହେଇ ର ର ର ଏଇ।
ତ ଆମେ ଏବେ ଯାଉଛୁ, ଆମେ ବି ଯାଉଛୁ ସାଙ୍ଗମାନେ।
Hello, guys. We are going to Sundarpada.
ଆମେମାନେ ଯାଉଛୁ ସୁନ୍ଦରପଦା ମାଗଣା ଖାଇବାକୁ। ମୋ ଘରେ ମୁଁ ରୋଷେଇ କରିନି। ସିଏ ତାର ସିଏ ସାଙ୍ଗମାନେ, ତାଙ୍କ ଘରେ ଚାଉଳ ନାହିଁ, ସେ ଜବ୍ ଛାଡ଼ି ଦେଇଛି। ଇଏ ଜବ୍ରୁ ଯାଇକି ଆସିଲାଣି। ଆଣ୍ଡ ମୋ କଥା ଯଦି ଆପଣ ପଚାରିବେ, ମୁଁ ଆଜି ଜବ୍ ଯାଇନି।
ଯାଇନାହାନ୍ତି।
ତ ମୋ ଫୋନ୍ଟା ମାନେ ଏ ପର୍ଯ୍ୟନ୍ତ ବି ଏରୋପ୍ଲେନ୍ ମୋଡ଼୍ ଅଛି, because ମୁଁ ମୋର କିଛି ଗୋଟେ ପର୍ସନାଲ୍ କାମ ଥିଲା, ମୁଁ ସେଇଟା କରୁଥିଲି। ଆଉ ମୋ କାମ ବେଳେ ମୋତେ କିଏ କଲ୍ ଫଲ୍ କଲେ ମୁଁ ବହୁତ ଡିଷ୍ଟର୍ବ ହୁଏ ଆଣ୍ଡ ବହୁତ ଚିଡ଼ଚିଡ଼ି ହେଇଯାଏ। ତ ସେଥିପାଇଁ ମୋତେ ଏରୋପ୍ଲେନ୍ ମୋଡ଼୍ କରିବା ପାଇଁ ପଡ଼ିଛି ଫୋନ୍ଟାକୁ। ତ ମୋ କାମ ଅଲରେଡ଼ି ଖତମ ହେଇଗଲା। ତାପରେ ମୁଁ ଆଜି 4ଟାରେ ଯିବି ଡ୍ୟୁଟି। ଆଉ ମୁଁ ଏପର୍ଯ୍ୟନ୍ତ ସାର୍ଙ୍କୁ କହିନି କି ମୁଁ ହାଫ୍ ଡ୍ୟୁଟି କରିବି। ମୋତେ ଆକ୍ଚୁଆଲି ମୋର ମୋଟିଭ୍ ଅଛି କି ମୁଁ ଡ୍ୟୁଟି କରିବିନି ବୋଲି, ବଟ୍ ଦେଖିବା, ଯଦି ମୁଁ ପଚାରିବି, ଯଦି ହେଲା ମୁଁ ଓନ୍ଲି ହାଫ୍ ଡ୍ୟୁଟି ହିଁ କରିବି, ଫୁଲ୍ ଡ୍ୟୁଟି ମୁଁ ଆଉ କରିପାରିବିନି। ଆଣ୍ଡ ତା ସହିତ ଆମେ ଏବେ ଯାଉଛୁ ସୁନ୍ଦରପଦା। କ'ଣ ରୋଷେଇ କରିଥିବ ସିଏ। ବର୍ଷାରେ ଓଦା ହେଇକି ଯାଉଛି। ମୋ ଛତା ମୁଁ ଧରିକି ଆଣିଛି ସାଙ୍ଗମାନେ, ଛତା ବି ଭାଙ୍ଗି ଯାଇଛି। କ'ଣ କରିବା ଭାଇ, ଗରିବ।
ଗରିବ ପିଲା।
ସମସ୍ତେ କହୁଛନ୍ତି ୟୁଟ୍ୟୁବରୁ ପଇସା ପାଉଛନ୍ତି, ଆଙ୍କ ପାଖରେ ପଇସା ନାହିଁ, ଇଏ ଏତେ ପଇସା କମଉଛନ୍ତି, କ'ଣ କରୁଛନ୍ତି?
କି ପଇସା? ଟଙ୍କିକିଆ ଗୋଟେ ଚକୋଲେଟ ଦେଇପାରୁନି।
ଭାଇ, କିଛି ନାହିଁ, କିଛି ନାହିଁ। ମାନେ ମୁଁ କହିଲି ନା, ମୋ ଠାରୁ ଭିକାରୀ ସଂସାରରେ କେହି ବି ନଥିବେ।
ଟଙ୍କିକିଆ ଗୋଟେ ଚକୋଲେଟ ଦଉନାହିଁ।
ଏଇଟା କେହି ବୁଝନ୍ତିନି। ତ ଚାଲ, ଠିକ ଅଛି। ତ ସାଙ୍ଗମାନେ, ବର୍ଷା ହଉଛି ଜୋରେ।
ବୁଝୁଛି।
ତ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହଉଛି, କାହିଁକିନା ମୋ ଫୋନରେ ଓନ୍ଲି 10% ଚାର୍ଜ।
ହଉ ସାଙ୍ଗମାନେ, ରଙ୍ଗୀନ, ବାଏ ବାଏ।
ସାଙ୍ଗମାନେ, ଆମେ ଏବେ ଚାଲିଲୁ ଆୟୋ ସୁନ୍ଦରପଦା। ଇଏ ମୋ ବୟଫ୍ରେଣ୍ଡ। ହାଇ ବୟଫ୍ରେଣ୍ଡ। ସାଙ୍ଗମାନେ, ଇଏ ସମସ୍ତଙ୍କୁ ମନା କରୁଛି କି ସେ ମୋ ବୟଫ୍ରେଣ୍ଡ ନୁହଁ ବୋଲି। କଣ ପାଇଁ ମନା କରୁଛୁ ତୁ?
ସେ ସିକ୍ରେଟ
କହୁଛି ତୋର ଯୋଉ ବୟଫ୍ରେଣ୍ଡ ଅଛି ତାକୁ କହୁନୁ, ମୁଁ କାହିଁ ତ ବୟଫ୍ରେଣ୍ଡ ହେବି? ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବା ହଉଛି। ସାଙ୍ଗମାନେ, ଏ ରାସ୍ତା ଆପଣମାନେ ଏବେ ଦେଖିବେ, ବ୍ୟସ୍ତ ନାହିଁ।
ଆଗକୁ ଚାଲେ ସିଧା।
ଦେଖନ୍ତୁ, ଛୋଟ ଛୋଟ mini swimming Oh my God, oh my God, oh my God, oh my God.
pool. ଏଇ ଆଗ ଘରଟା।
ଚାଲ ଚାଲ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଏବେ ମୋତେ ତମେ ମାନେ ଟେକିକି ନିଅ। ଗାଈ ଶୋଧୁଛି ମୋତେ। ମୁଁ କହିଲି ଟେକି, ସାଙ୍ଗମାନେ, ମୁଁ କହିଲି ମୋତେ ଟେକିକି ନିଅ, ସେ ମୋତେ ଶୋଧି ପକଉଛି। ଗରିବ ଲୋକ ଆଜ୍ଞା, କ'ଣ କରିବା? ଖାଇବାକୁ ଗଣ୍ଡେ ମିଳୁନି, ୟା ତା ଘରେ ବୁଲିବାକୁ ପଡ଼ୁଛି। ଇଏ ଦେଖୁନାହାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ଆମେ ଆସିଛୁ ଖାଇବା ଲାଗି।
ମସଲା ମସଲି।
ଇଏ ୟେଲୋ ୟେଲୋ ଡର୍ଟି ଫେଲୋ।
ମାଇଚି ରଙ୍ଗି ହେବା।
ମୋର 4ଟାରେ ଅଛି ଡ୍ୟୁଟି। 4ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଏ ପର୍ଯ୍ୟନ୍ତ ମୁଁ ଖାଇନି, ପିଇନି, ଗାଧେଇନି, କିଛି କରିନି। ମୁଁ ଯିବି କେମିତି? ପୁଣି ସୁନ୍ଦରପଦାରେ ଅଛି। Oh my God. ଚାଲ ଚାଲ ଚାଲ। ସାଙ୍ଗମାନେ, ମୋ ବୟଫ୍ରେଣ୍ଡ ଓଭର।
Hello, guys.
ତୁ ମୋ ବୟଫ୍ରେଣ୍ଡ ହବୁ ନା ନାଇଁ କହ ଆଗ। ତୁ ମୋ
ବୟଫ୍ରେଣ୍ଡ ଏସବୁ ଆମ ଡ୍ୟୁଟିରେ ମୋତେ କହୁଛନ୍ତି ଆଉ ଇଏ କ'ଣ କହୁଛି ସିଏ, ତମେ ତାଙ୍କର ବୟଫ୍ରେଣ୍ଡ ବୋଲିକା।
ତୁ ମୋ ବୟଫ୍ରେଣ୍ଡ ହବୁ ନା ନାଇଁ?
ନାଇଁ ସାଙ୍ଗମାନେ, ତମେ ଯାହାକୁ ଭିଡ଼ିଓରେ ଦେଖ, ସିଏ ଆକ୍ଚୁଆଲି ବୟଫ୍ରେଣ୍ଡ।
ତୁ ମୋ ବୟଫ୍ରେଣ୍ଡ ହବୁ ନା ନାଇଁ?
ମୁଁ ଷ୍ଟାଣ୍ଡ ବାଇ।
ତୁ ମୋ ବୟଫ୍ରେଣ୍ଡ ହବୁ ନା ନାଇଁ? ହାଇ, ଶୁଣୁଛ? ଏ ଟିକେ ଶୁଣ।
ଆସନ୍ତୁ, ମୋ ବୟଫ୍ରେଣ୍ଡକୁ ମୁଁ ଦେଖାଉଛି।
ଏଇ ଜାଣିଛୁ କି ନାଇଁ ଆମର?
ସାଙ୍ଗମାନେ, ଇଏ ମୋ ବୟଫ୍ରେଣ୍ଡ। ଆସୁନା।
कैसा लगा मेरा मजाक?
ସାଙ୍ଗମାନେ, ଆମ ଯୋଡ଼ି କେମିତି ଲାଗୁଛି? ଆମ ଯୋଡ଼ି କେମିତି ଲାଗୁଛି? ଆମ ଯୋଡ଼ି କେମିତି ଲାଗୁଛି?
गाइस, इसका बहुत हो रहा है।
ମତେ ଦେଖିଲୁ,
ओवर एक्टिंग।
ଟେକୁନୁ, ଦେଖିଆ, ଟେକି ପାରୁଛୁ ନାହିଁ? ଟେକୁନୁ।
ठीक।
ସାଙ୍ଗମାନେ, ଫିଲ୍ମରେ କେମିତି ଦେଖ, କଣ ଗୋଟେ କୁହା ହଉଛି। ଗାଇସ୍, ମୋ ବୟଫ୍ରେଣ୍ଡଟା ହ୍ୟାଣ୍ଡସମ୍ ଲାଗୁନି? ପୁରା କେରକେରା। ମୁଁ ଗୋଟେ ପିଲା ଜବ୍ ନ ଯାଇକି ଏଠି କ'ଣ ହଉଛି ଆପଣମାନେ ଦେଖୁଛନ୍ତି ତ? ଗୋଟେ କଥା କହିବି ସାଙ୍ଗମାନେ, ମୁଁ ମୋ ଘରେ ଥିଲେ ପୁରା ଡିସିପ୍ଲିନ୍, ମାନେ ସବୁ କାମ ମୋର ପରଫେକ୍ଟରେ ହୁଏ। ବଟ୍ ଏମାନଙ୍କ ପାଖକୁ ଆଇଲେ ମୋର ସବୁ କାମ ଏପଟ ସେପଟ ହେଇଯାଉଛି। ଆଜି ଆମ ଡଗ୍ ବାଡ଼େଇ ଦେଇଛି, ଦେଖନ୍ତୁ, ପୁରା ଫାଟି ଯାଇଛି ଏତକ। ମୁଁ କେମିତି ଖାଇବି? ଚାଲ ତ, ଆଉ ଡେରି କରିବାନି, ଏବେ ଖାଇବା। ଚିକି ଆମର ବନେଇଛି ମାଛ ଘାଣ୍ଟକୁ ଭାତ, ତା ସହିତ କାଗେଜି ଲେମ୍ବୁ ଚଟଣି। पैसा ही पैसा, पैसा ही पैसा। କୁଆଡ଼େ ଆଇଛୁ? ଏ କୁଆଡ଼େ ଆଇଛୁ? ତ ସାଙ୍ଗମାନେ, ଏଠି ଆମର ଚାଲିଥିଲା ଚିକେନର ପ୍ରିପାରେସନ୍। ଯେହେତୁ ଦୁଇ ଜଣ ଯାକ କାମ କରୁଛନ୍ତି, ସେ କହିଲେ, ତମେ ଆମର ଭିଡ଼ିଓ ବନାଅନି। ମୁଁ କହିଲି, କ'ଣ ପାଇଁ? ନା, ଆମେ ପୁଅ ପିଲା ଗୁଡ଼ାକ କାମ କରିବୁ, ତୁ ତାକୁ ଭିଡ଼ିଓରେ ପକାଇବୁ, ହେଇପାରିବନି। ମୁଁ ସେଥିପାଇଁ କହିଲି, ହଉ ହଉ, ମୁଁ ତୁମର ଭିଡ଼ିଓ କରିନି। ମୁଁ ସେଥିପାଇଁ ଲୁଚି ଲୁଚି ଭିଡ଼ିଓ ଏପଟେ ଝରକା ପଟେ କରୁଥିଲି। ବହୁତ ମଜା ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଏ ଦୁଇ ଜଣ କାମ କରିବେ ଆଣ୍ଡ ଦୁଇ ଜଣ ଚିକେନ୍ ବନେଇବେ, ସେଇଟା ପୁଣି ଆମେ ଖାଇବୁ। ଭାବ, ଆମେ କେତେ ଭାଗ୍ୟବାନ। କର କର, ସବୁଦିନ ଆମେ କାମ କରୁଛୁ, ଆଜି ତମେ କାମ କର, ଦେଖିବା କେମିତି ଚିକେନ୍ ବନଉଛ ଦୁଇ ଜଣ। ମୁଁ ସେଥିପାଇଁ ପଛପଟେ ଲୁଚି ଲୁଚିକି ତାଙ୍କର ଭିଡ଼ିଓ ବନାଉଥିଲି, ଯଦି ଜାଣିବେ ନା ମୁଁ ଭିଡ଼ିଓ ବନାଉଛି। ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଭାଇ ଚାଲିବ। କ'ଣ କରୁଛ କଣ? ଆରେ, ଆଗରୁ କେବେ କରିଥିଲା ନା ଫାର୍ଷ୍ଟ ଟାଇମ୍?
First time.
ଆଁ?
ମୁଁ କରେନି।
ଏଇଟା first time? Wow, you are great man. କର କର କର। ସାଙ୍ଗମାନେ, ଆଜି ରୋଷେଇ ହେଉଛି ଏ ଦି ଜଣଙ୍କର ପାଳି।
ସେନା ପାଳି।
କ'ଣ?
ମୋ ପାଳି କେମିତି? ତମେ ଆସିବ ଏଇନା କରିବ। ନହେଲେ ମୁଁ ଖାଇବ ମତେ ଏଇ ଖାଇବାକୁ ଦେ।
କଣ? କହିଲି ଛାଡ଼ିଦେ। ତପନ ଭାଇ କଣ ଏମିତି କହୁଛନ୍ତି?
ଆଉ ତପନ ଭାଇ କିଛି କହିବନି ତାକୁ। କଣ ତମ କଣ ଏମିତି କହୁଛ?
ଏଠି ବ୍ରୋ ଆମର କରୁଛନ୍ତି ମ୍ୟାରିନେଟ୍। ଆଜି ଦି ଜଣ ଲାଗି ପଡ଼ିଛନ୍ତି ରୋଷେଇରେ। ଓ ୱାଓ, ଜୋର ଏ ଜଲ୍ଦି ଜଲ୍ଦି କର, ଏତେ ସ୍ଲୋ ହେଇପାରିବନି।
ଏଇଟା ଓଦା ହେଇଛି, ଓଦାରେ କଣ ଗୁଣ୍ଡ?
ଓଦା ଫୋଦା ନାହିଁ, ହାତ ସ୍ପିଡ କର। କଥା କଥା କହିଲା ବେଳକୁ ତ ଭାରି ଜୋରେ ଜୋରେ କହୁଛ, କାମ ବି ସେତିକି ଜୋରେ ଜୋରେ ହବା ଦରକାର।
ମାଇଲେ ଭାଙ୍ଗି ଦେବି ତ ମୁହଁ ଫାଟିଯିବ।
Do first, do first. ୟା ଉପରେ ଥୋଇକି କର। ଶିଖ କେମିତି କଣ ରୋଷେଇ ବାସ ହୁଏ।
ଆମେ ଶିଖିଛୁ, ଆମେ ଶିଖିଛୁ।
ହେଁ?
ଆମେ ଶିଖିଛୁ।
ଇଏ କଣ ହବ ପୁଣି? ଇଏ କଣ ହବ ବୋ? ଫ୍ରିଜରେ କାଇଁ ରଖୁଛ?
ସେ ମ୍ୟାରିନେଟ୍ ହବ, ବଢିଆ ଲାଗିବ।
କେଜାଣି, ଦେଖିବା।
ସେ ମ୍ୟାରିନେଟ୍ ହବ, ମ୍ୟାରିନେଟ୍, ଚିକେନ ମ୍ୟାରିନେଟ୍।
ଜଲ୍ଦି ଜଲ୍ଦି କର।
ସେତିକି ଥାଉ ରେ।
ନାଇଁ, ଏତିକି ହବ ଆଉ
ହେଇନି ହେଇନି, ଆଉ ଟିକେ କର, ଭଲସେ କର, ହବନି ସେମିତି।
ଟିକେ ବଡ଼ ଜାଗା ହେଇଥିଲେ ବଢ଼ିଆ ହେଇଥାନ୍ତା। ଏତେ ହଇରାଣ ହବନି ପୁରା ଫୁଟିଲେ ଗାଧୁଆ ଜିରା ଦିଟା
ଖେଳ ହେଇଗଲା ରେଡି।
ମତେ କହୁଛନ୍ତି କି ତୁ ମୋର ଭିଡ଼ିଓ କରନା। ଅଧା ମାନେ ସିଝିନି ଚିକେନ, କଣ ହଉଛନ୍ତି ଏମାନେ ଖାଇବାକୁ? ହେଇଯାଇଛି।
ମୁଁ କଙ୍କଡ଼ା ତରକାରୀ ସେଦିନ ଥାଳି ପୋଛିକିରି ଖାଇଲା, ବାସନ ଚୁପୁଡ଼ି ଗୋଟେଇଲା।
ମତେ ଭଲ ଲାଗୁନି।
ଏଇଟା କହିବ ସେମିତି।
ଆଳୁ ଗୋଟେ ଦଉନା।
ଆଳୁ ଗୁଡ଼ା ସବୁ ତାତିଛି ତ ପାଟି ପୋଡ଼ିବ।
ନା, ପଡ଼ିବନି।
ଯାଉନୁ ତାଟି ତା ପାଟି ମସଲା ଲଗେଇଦେ। ନାଇଁ।
କଷାରେ କଣ ପାଣି ପୁରେଇ ଦେଲ? ମୋ ଓଠ ଫାଟି ଯାଇଛି, ରାଗ ହେଲା।
ଏ ନେବେ।
ମାନେ ନଉନୁ।
ଏବେ ଟିକେ ଖା, କିନ୍ତୁ ବଢିଆ ଲାଗୁଛି।
ଗାଡ଼ି ରୋକିଦେବୁ ଯଦି କାର୍ଟୁନ ହଉ ଆଉ।
ସେମିତିଆ ପିସ୍ ଦିଅ।
ଆଉ
ମସଲା ମିଶେଇକି ଦିଅ।
ମସଲା ମିଶେଇଲେ ଚାଟୁଛି।
କାଟିଛି।
ଆଇଁଷିଆ ଲାଗୁଛି? ଆଁ ସେଠି କେମିତି ଆଇଁଷିଆ ଲାଗିଲା? ଏଇଟା ଏଇନା ଯେମିତି ଲାଗୁଛି।
ଏଠି ଆମର ଚିକେନ।
ସବୁ ଢାଳି ଦଉନୁ ଆମର।
ହଁ, ବାସ୍ ବାସ୍। ବାସ୍।
ସବୁ ଢାଳି ଦେବେ।
ସେତିକି ଆଉ ଖାଇସାର। ରେଡି?
ନାଇଁ, ମୋର ଲୁଣ ରେଡି ମାନେ ଜାରା ଖାରା।
ରେଡି ତ? ଗାରା ଖାରା ଖାଇଦିଅ, ଖାଇଦିଅ। ଏ ତମେ ଆଉ ଟିକେ ସାଲଡ଼ ନିଅ ହେଇ।
ନା।
ନା, ଖରାପ ନାଇଁ, ଯାଅ।
ସେଟା କାଢେ, ଦେ ଦେ, ମେଞ୍ଚେ ସାଲଡ଼ ଦେ, ସାଲଡ଼ ଖାଅରେ।
ହଜମ ହବ। ରାତି ସମୟରେ ଭାତ ଖାଉଛୁ।
ଝୋଳ ନେବନି? ଭଲ ହେଇଛି।
ହୁଁ।
ଚିକେନଟା।
ପଇସା ଦିଅ।
କରିଛି କିଏ?
ତପନ।
ଏ ଚିଙ୍କି କରିଛି ନା, ସେ କହିବନି ନା, ଶୁଣି ଦିଏ। ଆମେ କାହିଁ କରିବୁ?
କିଏ କରିଛି?
ମୁଁ ପଛେ ଯାଇକି ହାତ ମାରି ଦେଇଥିଲି, ଟେଷ୍ଟ ହେଇଗଲା।
ଲିଙ୍କି ହାତ ଲିଙ୍କି ଗଲା। ମୁଁ ସେଇଠି ସେପଟେ ରୁମରେ ବସିଥିବି, ତମମାନେ ଖାଇସାରିଲା
ସେ ମିଛ କଥା ମ, ସେ ଖାଲି କହିଲା ଗୋଟେ ଆଇମା ଗପ, ତାକୁ ଅନେଇ ବସେ ହଇରାଣ।
ନା, ସେ ଆସିବନି, ସେ ଗାଲେଇଟା ଦେଖ।
ହୁଁ।